ମତେ ବିରକ୍ତ କରୁଛୁ କହନି। ଆରେ ମତେ ତୁ ଆଉ କିଛି ପଚାରନା, ବୁଝିଲୁ? ତୁ ଆମର କାନ୍ଥବାଡ଼ ଯୁଆଡ଼େ ପାଉଛୁ ସବୁଆଡ଼େ ବିଜ୍ଞାପନ ଲଗେଇଦେ, ବୁଝିଲୁ? ହଁ, ସେ ତତେ କ'ଣ କହିଲା ବେ? ନା ବେ, ସେ ବଡ଼ ହୁଣ୍ଡିଟା, ବୁଝିଲୁ? ତୁ ତା କଥା ଛାଡ଼େ, କଲେଜ ଗେଟ୍ ପାଖରେ ଦି ଚାରିଟା ଲଗେଇଦେ। ହଁ, ଆରେ ସେଇ ପାଚେରୀ ଯୋଉଠି ଗୁପ୍ତ ରୋଗର ବିଜ୍ଞାପନ ଗୁଡ଼ା ଲାଗିଛି। ହଁ, ଆରେ ସେରା ତୁ ରାମ୍ପି ଦେ, ଟିକେ ବ୍ରସ୍ ଲଗେଇକି ରାମ୍ପି ଦେ। ହଁ, ତୁ ମଇଦା ଅଠା ବାଲ୍ଟିଟା ନେଇଛୁ ରେ, ବୋଳେ ଭଲ କିନା ବୋଳେ, ଆମ ପ୍ରେମିକ ତାଲିମି କେନ୍ଦ୍ରର ବିଜ୍ଞାପନ ଗୁଡ଼ା ଲଗେଇଦେ। ଆ ଦେଖିବା ଟୋକା କେମିତି ଆସିବେନି। ତା ଛଡ଼ା ଶଳା ବିଜ୍ଞାପନ ଯୁଗ, ଟୋକା ବି ଆଉ ଅସମ୍ଭାଳ। ଦେଖିବା କେମିତି ଆସିବେନି। ଯୋଉ ରେଟ୍ରେ ଛାତ୍ର ସଂଖ୍ୟା କମୁଥିଲା, ମୁଁ ଭାବିଲି ମୋ ପ୍ରେମିକ ତାଲିମ କେନ୍ଦ୍ରଟା ବନ୍ଦ ହେଇଯାଇଥାନ୍ତା ଆଉ। ହଁ, ହଉ ଛାଡ଼େ ଶଳା, ତୋ ସହ କ'ଣ କେତେ ଗପିବି, ତୁ ରଖେ ରଖେ। ହଁ, ରଖୁନୁ ଶଳା। ଯାହା କୁହ ଭାଇ, ଏ ଶଳା ବିଜ୍ଞାପନ ଯୁଗ, ବିଜ୍ଞାପନ ଲାଗିଲା, ଏଥର ଆଉ ଟୋକାକୁ ସମ୍ଭାଳି ହବନି। ଶଳା ନାଳୁଆ ଗୁଡ଼ା ତ ପ୍ରବଳ ବୁଲିଲେ ଏରିଆରେ ଆଉ।
ବାପା, ବାପା ବା।
ଓ।
ବାପା ଲୋ।
ହଁ।
ତମେ ମତେ ପଇସା ନ ଦେଇ ଏ ପ୍ରେମିକ ତାଲିମ କେନ୍ଦ୍ରକୁ ପଳେଇ ଆସିଲଟି, ମୁଁ କଲେଜ ଯିବି କେମିତି କହିଲ?
ଏ ଶଳାରେ, ମୋର ମନେ ନାହିଁ ଆଉ। ବୁଢ଼ା ଲୋକକୁ ଆଉ ମନେ ରହୁନି। କେତେ ଟଙ୍କା ନବୁ? ନେ, ଯାହା ନଉଛୁ ନେ, ହେଲା।
ନା, ମତେ 500 ଟଙ୍କା ଦିଅ।
ନାଇଁ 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 ନାଇଁ, ତୁ ଚେଞ୍ଜ ନାଇଁ, 500 ଟଙ୍କା ନେ, ହେଲା। ଅନାନି ଅତର ଶଳା, ଯେତେ ନଉଛୁ ନେ, ତୁ ଶଳା ମୋର ଖଟିଆ ପିଲାଟା ଆଉ।
ହଁ।
ଅନା, ମନ ଦେଇକି ପାଠ ପଢି, ତୁ ଟିକେ ଖାଲି +2ଟା କଷ୍ଟେ ମଷ୍ଟେ ପାସ୍ କରିଯା, ତୋତେ କୋଉଠି ନେଇକି କୋଉଠି ଲଗେଇଦେବି।
ହଁ, ତମେ ଜମା ଚିନ୍ତା କରନି।
ମୋ ପଇସାର ମୂଲ୍ୟ ରଖିବୁ।
ହଁ।
ଆଉ ସେ ଓମେନ୍ସ କଲେଜ ଗେଟ୍ ପାଖରେ ପୁଚୁକା ଖାଇକି ଫେରି ଆସିବୁ।
ହଁ। ହଁ, ମୁଁ ତ ଖାଲି ପୁଚୁକା ଖାଇ ପଳେଇ ଯାଉଛ, ବେକାରିଆ ଲୋକଟା କୋଉଠିକାର।
ହଁ, ଶଳା ବାପାକୁ ବେକାରିଆ।
ହଁ, ତମେ ତ ସବୁବେଳେ ଖାଲି କହୁଛ ପୁଚୁକା ଖାଇ ପଳେଇ ଯାଉଛି।
ହଁ।
ଆଉ ତମ ଏଇ ତାଲିମ କେନ୍ଦ୍ରରେ କେତେ ଜଣ ପାସ୍ କଲେ ନା କଣ?
ହଁ, ତୁ କଣ ଜାଣିବୁ ବେ? ତୁ ଶଳା ଛୋଟ ପିଲାଟା, ତୁ କିଛି ଜାଣିପାରିବୁ। ଶହ ଶହ ଟୋକା ପାସ୍ କରିଗଲେ।
ହଁ, ଶହ ଶହ ଟଙ୍କା।
ହଁ, ଆଉ ମୋ ପାଖରେ ଯିଏ ଥରେ ଟ୍ରେନିଂ ନବ, ତାର ଆଉ ଫେଲ ହବାର ନାହିଁ, ବୁଝିଲୁ?
ହଁ। ହଁ। ହଁ।
କାଲି ଗୋଟେ ଟୋକା ପାସ୍ କରିଛି।
ହଁ।
ସେ ଶଳା ଏମିତି ଟ୍ରେନିଂ ପାଇଛି ଯେ ପ୍ରଥମେ ଝିଅଟାକୁ ଫସେଇଲା, ତାପରେ ଶଳା କାଇଦା କରିକି ତା ବୋଉଟାକୁ ଫସେଇ ଦେଇଛି।
ହଁ। ହଁ।
ଆଉ ମୁଁ କ'ଣ ସେତେ ପର୍ଯ୍ୟନ୍ତ ଖୁସି ଥିଲି କି? ନା, ଜମା ନାହିଁ। ମୁଁ କହିଲି ଦେଖିବା ଆଉ କ'ଣ ଅଧିକା କରୁଛି। ଏ ଭାଇ, ମୁଁ ଯାଇ ଦେଖେ ତ ସେ ଶଳା ତା ବୁଢ଼ୀ ମାଟାକୁ ଫସେଇ ଦେଇଛି। ଆଉ ସେତେବେଳେ ମୁଁ ଜାଣିଲି ମୋ ଔଷଧଟା ଠିକ କାମ ଦେଇଛି।
ହଁ ବାପା, ବାପା ଲୋ।
ଆଉ ଓ।
ବାପା, ତମ ଔଷଧ ଏମିତି କାମ କରୁଥାଉ, ଆଉ ତମେ ନା ମତେ ଏମିତି ପଇସା ଖର୍ଚ୍ଚ କରିବାକୁ ଦଉଥ, ଭଲ ହେଲା।
ଓ। ହଁ। ହଁ ହଁ
ବାପା ଲୋ, ମୋର ପରା ଟାଇମ ହେଇଗଲେ, କଲେଜ ଯିବି, ଯାଉଛି ବାପା, ଟାଟା।
ହଁ ହଁ ହଁ, ଯା ଯା।
ଟାଟା ଲୋ ବାପା, ଟାଟା ଟାଟା।
ରାଣ୍ଡି ଛୁଆ ଖାଲି ପଇସା ଖର୍ଚ୍ଚ କଲା ତ ମା ମୋର।
ଆଇଲା। ନାଇଁ ମ।
ଲକ୍ଷ୍ମୀ ଆସିବେ ଲୋ ମା, କବାଟ ଖୋଲିକି ପଶି ଆସିବେ। ଯୋଉ ରେଟରେ ପ୍ରଚାର ହେଲାଣି, ଆ ଲକ୍ଷ୍ମୀ ପୁରା କବାଟ ଖୋଲିକି ପୁରା ସିରି ସିରି ହେଇକି ପଶି ଆସିବେ। ଏ ଶଳା, ମୋର ଗୋଟେ କଥା ମନେ ନାହିଁ ରେ, ଆଜି ଅମ୍ବାନୀର ପ୍ରାକ୍ଟିକାଲଟା ଥିଲା, ସେ ଶଳାଟା ଏପର୍ଯ୍ୟନ୍ତ ଆସୁନି କ'ଣ ପାଇଁ କେଜାଣି? ସେ ଶଳା କୋଉଠି ନୁଙ୍ଗୁରଉଥିବ, ନାଳୁଆଟା ପୁରା ନାଳୁଆ ଶଳା। ଶଳା ଆଜିକାଲି ଟୋକା ଗୁଡ଼ାଙ୍କ ମାନ୍ୟ।
ମୁଁ ଆସିଗଲି ସାର୍।
ଏ ଶଳା ବୋପାଲୋ ଭକ୍ତି, 1.5 ଟଙ୍କା। ହଁ।
ଆଉ ଲେଟ୍ କରୁଛନ୍ତି କାହିଁକି?
ହଁ,
ଶୀଘ୍ର ଶୀଘ୍ର ପ୍ରାକ୍ଟିକାଲଟା ଆରମ୍ଭ କରନ୍ତୁ।
ତୁ ଶଳା କେଡ଼େ ବିକଳିଆଟା ବେ। ଆରେ ବାପା, ତୋ ନାଁଟା ବାପା ମା ରଖିଛନ୍ତି ଅମ୍ବାନୀ।
ହଁ।
ଶଳା, ତୋ ପାଖରେ ତ ଟଙ୍କାଟେ ନାହିଁ, ଖାଇବାକୁ ରାମଚାପ ଖଇନି।
ହଁ।
ହେଁ ଶଳା, ମୁଁ ଗୋଟେ ଉପର ଦିଆ ଲୋକ, ତତେ ମାଗଣାରେ ପାଠ ପଢଉଛି।
ହଁ। ହଁ।
ଆଉ ତୁ ଶଳାଟା ପ୍ରାକ୍ଟିକାଲ କରିବାକୁ ଏତେ ଉଚ୍ଛନ୍ନ କଣ କିରେ?
ହଁ ସାର୍।
ହଁ।
ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
କଣ କହିବି?
ମାନ ଯେ ମୁଁ ଆପଣଙ୍କୁ ପଇସାଟା ଦେଇନି,
ହଁ।
ତା ବଦଳରେ ଏରିଆରେ ଯେତିକି ଦେଶୀ କୁକୁଡ଼ା ଚୋରି କରିକି ଆପଣଙ୍କୁ ଖୁଆଇଛି, ତା ବଦଳରେ ମତେ 2 ବର୍ଷ ଆହୁରି ମାଗଣାରେ ଟ୍ରେନିଂ କରିବାକୁ ପଡ଼ିବ।
ହଁ। ଏ ଶଳା, ଏ ଶଳା, ଠିକ ମଞ୍ଜି କଥାଟାକୁ ଧରି ଦେଇ ବେ।
ଆଉ ହଁ।
ହଁ ବେ। ତୁ ଢେର କୁକୁଡ଼ା ଖୁଆଇଛୁ।
ହଁ।
ଢେର କୁକୁଡ଼ା।
ହଁ।
ଅନକ ଫାର୍ମରୁ ବି କେତେଟା ଆଣିଥିଲୁ।
ହଁ, କହନା କହନା କହନା।
ସେ ଖାଲି କତା ଗୁଡାରେ। ହଁ ହଁ, ଛାଡେ ଏ ବାପା, ସେ କଥା କାହିଁକି ଆଉ ପୁରୁଣା କଥା ଗୁଡା ମନେ ପକଉଛୁ?
ହଁ। ହଁ।
ଶୁଣୁ, ତୁ ଆମର ଥିଓରିରେ ବଢିଆ ନମ୍ବର ଗୁଡା ରଖିଛୁ।
ହଁ। ହଁ।
ଖାଲି ପ୍ରାକ୍ଟିକାଲଟା ଦେଖିଦେଲେ ତୁ ପୁରା ପାସ୍, ପୁରା ଓକେ ରେ।
ହଁ।
ହଁ।
ହଁ ସାର୍।
ହଁ।
ମୁଁ ଥିଓରିରେ ଦୁର୍ବଳ ଥିଲି।
ହଁ।
ପ୍ରାକ୍ଟିକାଲ କରି କରିକି ମୁଁ ଷଷ୍ଠ କ୍ଲାସରୁ ପ୍ରାକ୍ଟିକାଲ କଲିଣି, ଆଉ ନଷ୍ଟ ହବାର ଚାନ୍ସ ନାହିଁ ସାର୍।
ଏ ଶଳା,
ମୁଁ ଥିଓରିରେ ପାସ୍ କରିଛି, ପ୍ରାକ୍ଟିକାଲ ମତେ କେହି ରଖିପାରିବେନି। ମୁଁ ନିଶ୍ଚୟ ଆପଣଙ୍କୁ ପ୍ରାକ୍ଟିକାଲ କଣ୍ଡିସନ କରୁଛି, ମୁଁ ପ୍ରାକ୍ଟିକାଲ ନିଶ୍ଚୟ ପାସ୍ କରିବି।
ଷଷ୍ଠରୁ ନଷ୍ଟ ଯୋଉ କଥାଟା ଥିଲା, ତୁ ଶଳାଟି ଫୁଲ ପାଳନ କରିଛୁ।
ହଁ। ଆଉ?
ଏ ଭଗବାନ, ତୁ ଶଳା ଆଧୁନିକ ଛୁଆ ପରା।
ଆଉ?
ଏ ବାପା, ଗୋଟେ ମଞ୍ଜି କଥାଟେ କହିବି, ମନ ଦେଇକି ଶୁଣିବୁ।
ହଁ। କଣ? ହଁ।
ପ୍ରାକ୍ଟିକାଲଟା ସେଇଥିରେ ଲେଖିଦବା ଆଉ।
ହଁ।
ଶୁଣୁ,
ହଁ।
ତୁ ଆମର ଓମେନ୍ସ କଲେଜ ଆଡ଼େ ଟିକେ ଯା।
ହଁ।
ସେଇଠି ଶଳା ନଙ୍ଘା ନଙ୍ଘା ମାଲ ଗୁଡ଼ା ଅଛନ୍ତି।
ହଁ।
ହଁ ରେ, ଖାଲି ପାଉଡର ଗୋଳା, ତୁ ଦେଖିବୁ ତୋ ଦେହ ସିରି ସିରି ହେଇଯିବ।
ହଁ।
ସେଇ ରାସ୍ତା ଆଡ଼େ ଟିକେ ଯା, ଯଦି ଗୋଟେ ସୁନ୍ଦରିଆ ଟୋକି ପଟେଇକି ମୋ ପାଖକୁ ନେଇ ଆସିବୁ, ମୁଁ ଜାଣିବି ତୁ ଶଳା ପୁରା ପୁରା ଖାଣ୍ଟି, ତୁ ପୁରା ପାସ୍।
ହଁ। ହଁ। ହଁ।
ସିଧା ଏଇଠି ସାର୍ଟିଫିକେଟଟା ଲେଖିବି, ସାଇନି ସିଧା ଓ ଗାଧୁ ମିଶ୍ର।
ସାର୍, ହଁ, ଆପଣ ଖାଲି ମତେ ଆଶୀର୍ବାଦ କରନ୍ତୁ।
ହଁ ହଁ, ମୁଁ ଏରା ଦେଇଦେବି, ଢାଳିଦେବି।
ନା, ଗୋଟାଏ ଟୋକି କଣ, କହିବା ପଛେ ମୁଁ ଚାରି ଚାରିଟା ଟୋକି ପଟେଇକି ଆଣିବି ସାର୍।
ହଁ, ଚାରିଟା। ହଁ,
ସେ କଲେଜରେ ନୁହେଁ କି ମ୍ୟାଡାମକୁ ବି ପଟେଇକି ନେଇକି ଆସିବି।
ମ୍ୟାଡାମ, ଏ ଉପାଲୋ।
ଆପଣ ଖାଲି ମୋର ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ ମୋ ପାଖରେ ଥିବା ଦରକାର।
ହଁ, ଦେବି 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 ରେ, ଦେବି।
ଯିବେ ଆଉ ଆସିବେ।
ଯା ଏ ଉପାଲୋ।
ସାର୍, ମୁଁ ଚାଲିଲି ସାର୍।
ହଁ ହଁ। ଏ ଶଳା ଯୋଉ ରେଟରେ ଯାଇଛି, ଏ ବାଟରେ ଦି ଚାରିଟାକୁ ଭୁସି ପକେଇବ ବୋଧେ ଆଉ। କିରେ ଶଳା, ମୁଁ କଣ କହୁଛି ଏ ଟୋକା ପାରିବନି? ଶଳା ଷଷ୍ଠ ଶ୍ରେଣୀରୁ ପ୍ରାକ୍ଟିକାଲ କରୁଛି। ବୋପାଲୋ, ପିଲାଟି ଦିନରୁ ଯାହାର ଏତେ ଦଖଲ ନା, ସେ ଶଳାଟା କାହିଁ ଫେଲ ହେଲା ଭଳିଆ ଲାଗୁନି ଆଉ। ଏ ହେରେ ଶଳା, ମୋ କୁକୁଡ଼ା ଖିଆଟା ଗଲା, ତା ମା ମୋର। ହଉ ଛାଡ଼, ସବୁ କୁକୁଡ଼ା ଫୁକୁଡ଼ା ଗଲେଣି, ଆଉ ଦେଖିବା ମୋ ଛାତ୍ରଟା କେତେ ମାର୍କ ରଖୁଛି, ଟିକେ ଅପେକ୍ଷା କରିବା। ଆଉ ଯାଇଛି ତ ଆସିବ ହେନୁ।
ବାପା ଲୋ, ବାପା, ବାପା ଲୋ,
ଏ କଣ ବେ, କଣ ତୁ ଏମିତି କଣ?
ବାପା ଲୋ, ମତେ କୋଉଠି ଲୁଚେଇ ଦେଲ ବାପା।
ଏ
ସେ ଟୋକାଟା ଯେମିତି ପଡିଛି ନା ମୋ ପଛରେ, ପୁରା ସତ ସତିକା ପ୍ରାକ୍ଟିକାଲ କରିଦେବ ଲୋ ବାପା।
ହଁ,
କୋଉଠି ଲୁଚେଇ ଦେଲ ବାପା?
କିଏ ବେ ସିଏ? ତା ମା ମରୁ, ତା ବାପା ବାହାଘର ଯଦି ନ ଦେଖାଇ ଦେଇଛି, ମୋ ଝିଅ ପଛରେ ପଡିଛି। ଶଳା ପିଟିକି ତା ଗୋଡ ହାତ ଭାଙ୍ଗି ଦେବେ। କିଏ ବେ ସେ?
ଓହୋ, ଏଇଠି ବାପା, ସେ ଟୋକାର ତ ଜମା ଦୋଷ ନାହିଁ ଲୋ ବାପା।
କାହିଁ ସେ? ହଁ,
ସେ ଜଗନିଖିଆ ମାଷ୍ଟରର ପରା ସବୁ ଦୋଷ।
ଆଉ କାହାର? ଏ ଶଳା କଣ କିଏ କହିଲା?
ସେ ଜଗନିଖିଆ ମାଷ୍ଟର କହିଛି, ତୁ ଯାଇକି ଗୋଟେ ଟୋକିଟାଇ ପଟେଇକି ନେଇଆ।
ହଁ ହଁ
ସେଇଥିପାଇଁ ପରା ସିଏ ମୋ ପଛରେ ପଡି ଯାଇଛି। ଆଉ ଏଇଠି ବାପା, ବାପା ଲୋ, ଦେଖିଲୁ
ହଁ ବେ। ହଁ,
ଅବସ୍ଥା କଣ କରିছিল ବାପା।
ଏ ବୋଉ ପୁରା ଯାଇଛି ଆଉ। ଏ ଶଳାରେ, ଅଚଞ୍ଚା କୋଚିଲା କିଳାଟା ହେଇପଟେ ଦେଇଥିଲି ଆଉ ମୁଁ କଣ ଜାଣିଛି, ଶଳା କିଳାଟା ମୋ ଉଠେଇ ଗଲା ଆଉ। ଆଚ୍ଛା ମା, ସେ ପ୍ରାକ୍ଟିକାଲ କରୁଥିବା ଛାତ୍ରଟା କିଏ?
ହଁ, ମୁଁ ଜାଣିନି ବାପା, ମୁଁ ଭଲ କି ଚିହ୍ନିନି ତାକୁ।
ଏଁ, ତୁ ଜାଣିନୁ?
ନା ଜାଣିନି।
ସାର୍।
ଏ ହଁ ରେ, କିଏ
ଆପଣ ଯୋଉ ପ୍ରାକ୍ଟିକାଲ କରିବାକୁ କହିଥିଲେ, ମୁଁ ସାର୍ ସେଥିରେ କରିଦେଇଛି।
ହଁ, କରିଦେଇ
ତମେ କହିଥିଲେ ଟୋକି ପଟେକି ଆଣିବାକୁ।
କାଇଁ?
ସାର୍, ମୁଁ ସାର୍ ଗୋଟେ ଏକ୍ସଟ୍ରା କାମ କରିଦେଇଛି।
ତୁ ଶଳା ବିକଳିଆଟା, ତୁ କରିଦେବୁ ହେନ୍ତି। ଆଉ କଣ କରୁଛୁ କିରେ?
ମୁଁ ଗୋଟେ ଏକ୍ସଟ୍ରା କାମ କରିଦେଇଛି ସାର୍। ସାର୍, ମୁଁ ସେ ଝିଅ ଗାଲରେ ଗୋଟେ ଚୁମ୍ମା ମାରି ଦେଇଛି।
ହଁ, ନାଳୁଆଟା ତୁ ପୁରା।
ଆଉ ସେ ଚୁମ୍ମା ଦେଖିକି ତା ବୋପା ଶଳାଟି କହିବ ଏଇଟାକୁ ବାହା କରିଦେବ ମୋ
କଣ କହିବ?
ନେଇଯା, ଆକୁ ଯେତେ ପ୍ରାକ୍ଟିକାଲ କରୁଛୁ କରେ।
ହଁ ହଁ ହଁ,
ହେଲେ ସାର୍, ମୁଁ ଠିକ ଦେଖିଛି, ସେ ଏଇ ପଟକୁ ଆସିଲା।
ହଁ, ଏଇ ପଟୁ କାହିଁକି ରେ?
ହଁ ସାର୍, ଏଇ ପଟକୁ ଆଇଛି, ମୁଁ ଦେଖିଛି।
ନାଇଁ ରେ, କାଇଁ କେହି ଆସିନାହାନ୍ତି। ଏଇଟା ଏଇ କେହି ଆସିନାହାନ୍ତି।
ରହିଯା, ଦେଖି ସାର୍।
ନାଇଁ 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 ନାଇଁ, କେହି ଆସିନାହାନ୍ତି। ନାଇଁ ରେ, କେହି ଆସିନାହାନ୍ତି। ଏମିତି କଣ ହଉଛୁ ନୁଙ୍ଗୁଡ଼ା ଭଳିଆ? କେହି ଆସିନାହାନ୍ତି। କାହିଁକି? କିଏ? ଶଳା ତୁ କେଡ଼େ ନାଳ କିରେ, ଭିଡ଼ି ଭାଡ଼ି ପକଉଛୁ?
ଆଉ ତୁ ଆରି ପଛପଟେ ଲୁଚୁଛୁ।
ହେଁ
ଏଇ ମାଷ୍ଟର ମତେ କହିଥିଲା ପ୍ରାକ୍ଟିକାଲ କରିବା ପାଇଁ। ଭାଗ୍ୟ ଭଲ ସାର୍ ତତେ ନ ନେଇ ପ୍ରାକ୍ଟିକାଲ କରେଇଦେବେ।
ତ ମାରୁ କହିଲା ଶଳା ପ୍ରାକ୍ଟିକାଲ କଥା। ରାଣ୍ଡି ଶଳା, ସେ ମୋ ଝିଅଟା ବେ।
ସାର୍,
ତତେ ଶଳା ଆଉ କେହି ମିଳିଲେନି, ତୁ ଶେଷରେ ମୋ ଝିଅ ସାଙ୍ଗରେ ପ୍ରାକ୍ଟିକାଲ କଲୁ।
ସାର୍, ମୁଁ କେମିତି ଜାଣିଲି ସିଏ ଆପଣଙ୍କ ଝିଅ ବୋଲି?
ହଁ ହଁ,
ମୋର ଭୁଲ ହେଇଯାଇଛି ସାର୍।
ଘୋଡ଼ା ଡିମ୍ବଟା ହେଇଗଲା ଶଳା। ଶଳା ଦେଖିଲୁ ତା ଗାଲ କଣ କରୁଛୁ?
ହଁ, ଆଉ
ଶଳା ବିଲକୁଲ ଅଚଳରେ ଜମା ଚାହିଁ ହଉନି ସିଆଡ଼େ, ଜମା ଚାହିଁ ହଉନି।
ହଁ, ଆଉ
ବାପାଲୋ।
ସାର୍, ମୁଁ ତ ଷଷ୍ଠ କ୍ଲାସରୁ ନଷ୍ଟ ନଷ୍ଟ।
ହଁ ହଁ
ଆପଣ ମତେ ପଠେଇଲେ ପ୍ରାକ୍ଟିକାଲ କରିବା ପାଇଁ, ମୁଁ କଣ ଛାଡ଼ିବି?
ହଁ,
ପୁରା ଦେଲି ପ୍ରାକ୍ଟିକାଲ କରି। ଆଉ ହେଇଠି ସାର୍, ଭାଗ୍ୟ ଭଲ ଆପଣଙ୍କ ଝିଅ ମୁଁ ଆଡଭାନ୍ସରେ କିଛି କରିନି, ନହେଲେ ଟୋଟରେ ନଦା ହେଇକି ଘରକୁ ଆସିଥାନ୍ତା।
ହଁ, ଚୁପ୍ ଶଳା। କହିଲା ଅଟୋରେ ନଦା ହେଇକି ଆସିଥାନ୍ତା।
ଆଉ କଣ
ଶଳା ତ ବାଡ଼େଇ ତୋ ଗୋଡ଼ ହାତ ଭାଙ୍ଗିଦେବି।
ସାର୍?
ଶଳା ମୁଁ ଏଇଠି ଠିଆ ହେଇଛି, ତୁ ମୋ ଝିଅ ନାଁରେ ଏମିତି କଥାବାର୍ତ୍ତା କରୁଛୁ?
ଆଉ କଣ କହିବି ସାର୍?
ହେଁ ହଁ
ଆପଣ ରାଗନ୍ତୁନି ସାର୍, ରାଗନ୍ତୁନି। ଯଦି ଆପଣଙ୍କ ଝିଅ ଅଚଳ ହେଲି ବୋଲି ଭାବୁଛନ୍ତି, କିଛି ଚିନ୍ତା କରନ୍ତୁନି ସାର୍, ମୁଁ ଅଛି, ପୁରା ଚଳେଇ ନେବି।
କଣ ତ ମା?
ବାପାଲୋ, ଏ ଟୋକାଟା ଯେମିତି ହଉଛି ମତେ ଜମା
ହଁ,
ସାର୍, ଏ କଣ କଲେ ସାର୍?
କଣ କିରେ?
ମୁଁ ଉଠି ପାରୁନି।
ଯାବେ ଶଳା, କହିଲା ଉଠି ପାରୁନି। ଚାଲ ଶଳା, ଯା ବାହାରୁ ଯା ଶଳା।
ଯାଉଛି ସାର୍।
ଓ ମେଘା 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 ମହାନ୍ତି ଭଲ ହାଣେ ବୋଲି ଏ ଲୋକେ କହନ୍ତି। ଏଇ ସେ ଟୋକିଟାକୁ ଛାଡି ଏଠୁ ପଳେଇ ଯା, ନହେଲେ ତୋତେ ଏଇଠି ମୁଁ ଖଲାସ କରିଦେବି।
ଆବେ ଚୁପ୍, ତୋର ଯାହା ଇଚ୍ଛା ସେୟା କର, ହେଲେ କୌଣସି ପରିସ୍ଥିତିରେ ବି ମୁଁ ଶୀତଲର ହାତ ଛାଡ଼ି ପାରିବିନି।
ତାହେଲେ ତ ମରିବାଟା ଏକଦମ ଫାଇନାଲ।
ଆବେ ଚୁପ୍ କର, ବିଲକୁଲ ଚୁପ୍।
ଏଇ ଓ ମେଘା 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 ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି। ମୁଁ ଏବେ ଏ ଟୋକିଟାକୁ କାନ୍ଧରେ ପକେଇ ନେଇଯିବି, ଆଉ ମୁଁ ଦେଖିବି ତୁମର କଣ କରିବୁ।
କିନ୍ତୁ ମୁଁ କିଛି ଦୋଷ କରିନି, କାହିଁକି ତମେ ମତେ ଉଠେଇବାକୁ କହୁଛ?
କେବଳ ଟଙ୍କା ପାଇଁ ସେ ଦେହ ବେପାରୀର ଦରକାର ଚୁଲବୁଲି ପ୍ରଜାପତି, ଆଉ ମୋର ଦରକାର କେବଳ ଟଙ୍କା। ହଁ, ମୁଁ 10-15ଟାକୁ ଉଠେଇ ନେଇ ସାରନ୍ତିନି, ହେଲେ ସେ ଦେହ ବେପାରୀର ଦରକାର ସୁନ୍ଦରୀ ଝିଅ ଯେ ମଥାରେ ସିନ୍ଦୁର ନାଇଁ ନଥିବ। ଆଉ ସେଇ ଦିଟା ଯାକ କଥା ତୋ ସହିତ ମ୍ୟାଚ୍ କରିଯାଉଛି। ତ ଦେଖିବାକୁ ଭାରି ସୁନ୍ଦରୀ ଅଛି ଲୋ, ତୋ ମଥାରେ ସିନ୍ଦୁର ନାଇଁନି। ଏଇ ଚାଲ, ତୋତେ ନେଇ ମୁଁ ତା ପାଖରେ ପହଞ୍ଚେଇ ଦେଲେ ମୋ ପକେଟଟା ଗରମ ହେଇଯିବ। ଏ ଚାଲ।
ଚୁପଚାପ ଏଠୁ ଚାଲିଯାଅ କହୁଛି, ତା ନହେଲେ ମୋ ଭାଇକୁ ମୁଁ ଫୋନ କରି ଡାକିବି।
କେବେ ତ ଭାଇ
ଶିବା କବାଡ଼ିଆ। ଚୁପଚାପ ଏଠୁ ଚାଲିଯାଅ କହୁଛି।
ତୋ ମତେ ଶିବା କବାଡ଼ିଆର ଭୟ ଦେଖାଉଛୁ?
ଆରେ।
ଆରେ ସେ ଶିବ କବାଡ଼ିଆ ହେଲେ ବି ମୋ ମେଘା ମହାନ୍ତି ଅନେକ ଝିଅ ଜୀବନକୁ ନେଇ ବର୍ବାଦ କରିଦେଇଛି, ଆଉ ତା ଭଉଣୀଟା ବର୍ବାଦ ହେଇଗଲେ କ୍ଷତିଟା କଣ? ଏଇ ଚାଲ।
ସେଇଠି ଠିଆ ହ ମେଘା, ଆଗକୁ ପାଦ ବଢିଲେ ତତେ ବହୁତ ମୂଲ୍ୟ ଦବାକୁ ପଡିବ।
ଓ ମେଘା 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 ମହାନ୍ତି, ଭଲ ହାଣେ ବୋଲେ ଲୋକେ କହନ୍ତି। ଏ ଡକ୍ଟର, ତୁ ଜମାରୁ ମଝିକୁ ପଶନା, ନହେଲେ ତ ତୋର ଏମିତି ହାଲ କରିବି ଯେ ସେ ମେଡିକାଲ ପର୍ଯ୍ୟନ୍ତ ବି ଯାଇପାରିବନି।
ଆବେ ଚୁପ୍ କର, ବିଲକୁଲ ଚୁପ୍।
ଏ ଓ ମେଘା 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 ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ପ୍ରେମିକା ମଥାରେ ସିନ୍ଦୁର ଦେବା ତୋ ନର୍ସରେ ଲେଖା ନାହିଁ। ସେ କେବଳ ଟିକିଲି ନାଇବ, ଆଉ ଟିକିଲି ନାଇଁ ଗରାଖ ମାନଙ୍କ ଦରକାର ଆସିବ। ଏଇ ଚାଲ। ଓ ମେଘା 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 ମହାନ୍ତି, ଭଲ ହାଣେ ବୋଲେ ଲୋକେ କହନ୍ତି। ଶଳା ଟୋକିଟାକୁ ନେଇ ଖସିଗଲା। ହେଲେ ଯାଅ, କୁଆଡେ ଯିବ? ଏ ସହରର ସବୁ ରାସ୍ତା ଗୁଡା ଏ ମେଘାକୁ ଜଣା। ଏ ବାବାଜୀ, ଟୋକାଟା ଦେଖିଛୁ ରେ?
ନା, ମୁଁ କାହାକୁ ଦେଖିନି। ମୋ ଆଖି ତ କେବଳ ଈଶ୍ୱରଙ୍କ ପାଖରେ।
ହଁ, ସ୍ୱାମୀ ବିବେକାନନ୍ଦ ତ ଜମା ଟୋକି ଦେଖୁନଥିବ, ଟୋଟାଲ ଫାଲତୁ ଲୋକ।
ସମୟ ଏମିତି ବଦଳି ଯାଇଛି ଯେ ପାଦ ଗୁଡ଼ାକ ଅବାଟରେ ଚାଲିବାକୁ ବାଧ୍ୟ କରୁଛି। କେମିତି ଅବା ଚାଲିବନି?
ମୁଁ କିନ୍ତୁ ବାଟ ଖୋଜୁଛି ସନ୍ନ୍ୟାସୀ, ମତେ ଟିକେ ବାଟ ଦେଖେଇ ଦିଅ।
ତମକୁ ମୁଁ କି ସାହାଯ୍ୟ କରିପାରିବି ଦେବୀ?
ମତେ ତମେ ଟିକେ ସାହାଯ୍ୟ କର, ଯେମିତି ହେଲେ ବି ମତେ ତମେ ଟିକେ ସାହାଯ୍ୟ କର। କୁହ, ତମେ ମତେ ସାହାଯ୍ୟ କରିବ କି ନାହିଁ? ଆଉ ସେ ସାହାଯ୍ୟଟା ହେଲା ତମେ ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେ।
ତମେ ଭୁଲ ଠିକଣାରେ ପହଞ୍ଚିଗଲ। ତମେ ମାଗିଥିଲେ ମୁଁ ଜୀବନ ଦେଇ ଦେଇଥାନ୍ତି, ହେଲେ ମୁଁ ତୁମକୁ ସିନ୍ଦୁର ଦେଇପାରିବିନି।
ମନା କରନି ସନ୍ନ୍ୟାସୀ, ମନା କରନି। ତମେ ସବୁଆଡୁ ନିରାଶ ହେଇ ଫେରିଗଲ ସିନା ପାରେ, କେବଳ ତମରି ମୁହଁ ମତେ ଦେଖାଗଲା। ସେଇଥିପାଇଁ ସାହାଯ୍ୟ ପାଇଁ ମୁଁ ତମ ପାଖକୁ ଚାଲି ଆସିଲି। ନିଅ ସନ୍ନ୍ୟାସୀ, ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ସନ୍ନ୍ୟାସୀ, ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦିଅ।
କ୍ଷମା କରିବ ଦେବୀ, ଏ ସନ୍ନ୍ୟାସୀର ସଂସାର ଲୋଭ ନାହିଁ।
ସନ୍ନ୍ୟାସୀ, ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମୋ କଥା ଟିକେ ରଖନ୍ତୁ, ମୋ ମଥାରେ ଟିକେ ସିନ୍ଦୁର ପିନ୍ଧେଇ ଦିଅ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଦିଅନ୍ତୁ ସନ୍ନ୍ୟାସୀ, ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦିଅନ୍ତୁ, ଦିଅନ୍ତୁ, ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦିଅନ୍ତୁ।
କାଲି ଯିଏ ଦେହଦାନ କରୁଥିଲା, ଆଜି ସିଏ ସିନ୍ଦୁର ମାଗୁଛି।
କାଲି ମୋର ଟଙ୍କାର ଲୋଭ ଥିଲା ସନ୍ନ୍ୟାସୀ, ସେଇଥିପାଇଁ ଅନେକ ପୁରୁଷ ପାଖରେ ଏଇ ଦେହଟାକୁ ମୁଁ ସମର୍ପଣ କରିଦେଇଥିଲି। ଆଜି କିନ୍ତୁ ସେ ଟଙ୍କାର ଲୋଭ ନାହିଁ ସନ୍ନ୍ୟାସୀ। ଯୋଉ ଘର ପାଇଁ ମୁଁ ଏତେ ସବୁ କାମ କରିପାରିଲି, ସେ ଘର ସମସ୍ତେ ଯେତେବେଳେ ମତେ ପର କରିଦେଲେ, ସମସ୍ତେ ଯେତେବେଳେ ମୋ ପାଖରୁ ଦୂରେଇ ଗଲେ, ଆଉ ମୋର ଟଙ୍କାର ଲୋଭ ନାହିଁ। ମୋର କେବଳ ଲୋଭ ଅଛି ଟୋପାଏ ସିନ୍ଦୁରର। ଦିଅ ସନ୍ନ୍ୟାସୀ, ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ମୋ ମଥାରେ ଟୋପାଏ ସିନ୍ଦୁର।
ମୁଁ ତମ କଥା ରଖିପାରିବିନି ଦେବୀ। ଯେତେ କହିଲେ ବି ମୁଁ ମୋ ସନ୍ନ୍ୟାସୀ ଧର୍ମରୁ ଓହରି ଯାଇପାରିବିନି।
ମୁଁ ତମକୁ ହାତ ଯୋଡ଼ି ନେଉର ହଉଛି ସନ୍ନ୍ୟାସୀ, ତମେ ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦିଅ। ମୋର କେବଳ ସିନ୍ଦୁର ଦରକାର, ପିନ୍ଧେଇ ଦିଅ ମୋ ମଥାରେ ଟୋପାଏ ସିନ୍ଦୁର। ଆଉ ସେତିକି ପାଇଗଲେ ମୁଁ ନୂଆ କରି ସଂସାର ଗଢ଼ିବା ପାଇଁ ଆରମ୍ଭ କରିବି।
ମୁଁ ପାରିବିନି ଦେବୀ, ମୁଁ ପାରିବିନି।
ଏତେ କରି କହିଲି, ତମ ପାଖରେ ମୋ ହାତ ଯୋଡ଼ି ଗୁହାରି କରିଲି, ଗୋଡ଼ ମଧ୍ୟ ଧରିଲି, କିନ୍ତୁ ତମ ପ୍ରସ୍ତାବରେ ରାଜି ହେଲନି। ଠିକ ଅଛି, ତମେ ତମ ଜିଦ୍ର ଅଟଳ ରୁହ, ମୁଁ ମଧ୍ୟ ମୋ ଜିଦ୍ର ଅଟଳ ରହିବି। ହେଲେ ଗଲାବେଳେ ମୁଁ ତମକୁ ଗୋଟାଏ କଥା କହିଯାଉଛି, ମୁଁ ତମ ହାତରୁ ନିଶ୍ଚୟ ସିନ୍ଦୁର ପିନ୍ଧେଇବି, ଆଉ ସେ ସିନ୍ଦୁର ପିନ୍ଧେଇବ କେବଳ ତମେ। ହଁ, ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇବ, ସିନ୍ଦୁର ପିନ୍ଧେଇବ ତମେ, ସିନ୍ଦୁର ପିନ୍ଧେଇବ।
ସଂସାର କରିବାର ଲୋଭ ଯାହାର ନାହିଁ, ସିଏ ପୁଣି ସିନ୍ଦୁର ପିନ୍ଧେଇବ।
ଆପଣ ଆମକୁ ବଞ୍ଚାଇ ଦିଅନ୍ତୁ ସନ୍ନ୍ୟାସୀ, ଆପଣ ଆମକୁ ବଞ୍ଚାଇ ଦିଅନ୍ତୁ, ନହେଲେ ସେ ମେଘା ମହାନ୍ତି ଯେମିତି ଆମ ପଛରେ ପଡ଼ିଛି, ସେ କହୁଛି ଶୀତଲକୁ ଉଠେଇ ନବ।
କାହିଁକି ଉଠାଇ ନବ? ଆରେ ତମେ ତାର କଣ କ୍ଷତି କରିଛ?
ନା, ଆମେ ତାର କିଛି ବି କ୍ଷତି କରିନି, କିନ୍ତୁ ସେ ମୋତେ ପାଇବା ପାଇଁ ପାଗଳ ହେଇଯାଇଛି। ଆଉ ମୋତେ ସେ କହୁଛି ହୋଟେଲ ନେଇ ବିକି ଦେବା ପାଇଁ, ଆଉ କହୁଛି କଣ ନା ସିନ୍ଦୁର ପିନ୍ଧି ନଥିବା ଝିଅ ଡିମାଣ୍ଡ ବେଶୀ।
ଆପଣ ଆମକୁ ବଞ୍ଚାଇ ଦିଅନ୍ତୁ ସନ୍ନ୍ୟାସୀ, ଆମେ ବଞ୍ଚିବାକୁ ଚାହୁଁଛୁ। ହେଲେ ସେ ମେଘା ମହାନ୍ତି ଯେମିତି ଆମ ପଛରେ ପଡ଼ିଛି, ଆମର ବଞ୍ଚିବା ଅସମ୍ଭବ।
ତମେ ବଞ୍ଚିବ,
ଆରେ କେମିତି ବଚିବୁ? କିଏ ଆମକୁ ବଚେଇବେ?
ତମକୁ ଏଇ ସିନ୍ଦୁର ବଞ୍ଚେଇବ।
ଓ
ମତେ କେହି ସିନ୍ଦୁର ଦେଉଥିଲା, ମୁଁ ତାକୁ ମନା କରିଦେଲି। ହେଲେ ଠାକୁରଙ୍କର କି ଅପୂର୍ବ ସଂଯୋଗ, ତମମାନଙ୍କର ସିନ୍ଦୁର ଦରକାର ହେଲା ବେଳେ ମୋ ହାତରେ ସିନ୍ଦୁର ଅଛି। ଆରେ ନିଅ, ଏ ସିନ୍ଦୁର ତାଙ୍କ ଦେହରେ ପିନ୍ଧେଇ ଦିଅ। ତମକୁ ଆଉ ମେଘା ମହାନ୍ତି ଖୋଜିବନି କି ଏ ଝିଅକୁ ଆଉ ହୋଟେଲକୁ ଯିବାକୁ ବି ପଡ଼ିବନି। ଧର, ଏ ସିନ୍ଦୁର ସେ ଝିଅକୁ ପିନ୍ଧେଇ ଦିଅ।
କିନ୍ତୁ ସନ୍ନ୍ୟାସୀ, ସିନ୍ଦୁର ଏମିତି ଭାବରେ ପିନ୍ଧେଇବାଟା?
ଆଉ କିଛି ବାଟ ନାହିଁ। ମୁଁ ଆସୁଛି। ତମ ଦି ଜଣ ଯାକଙ୍କୁ ଈଶ୍ୱର ସହାୟତ ହୁଅନ୍ତୁ।
ସନ୍ନ୍ୟାସୀ
ତୁଷାର, ଆଉ ଡେରି କରନି ତୁଷାର, ଆସ, ତମେ ମତେ ସିନ୍ଦୁର ପିନ୍ଧେଇ ଦିଅ। ଆରେ ତମେ ଏମିତି ଚୁପ୍ ହେଇ ଠିଆ ହେଲ। ଓ, ମୁଁ ବୁଝିଗଲି ତୁଷାର, ତମେ ମତେ ସିନ୍ଦୁର ପିନ୍ଧେଇବାକୁ ଚାହୁଁନ। ଠିକ ଅଛି, ତମେ ଯଦି ମତେ ସିନ୍ଦୁର ପିନ୍ଧେଇବାକୁ ଚାହୁଁନ ତାହେଲେ ଆସ, ତମେ ମୋ ତଣ୍ଟି ଚିପି ମତେ ମାରିଦିଅ। ସେ ମକା ମତେ ମାରିବା ପୂର୍ବରୁ ଆସ ତୁଷାର, ତମେ ମୋ ତଣ୍ଟି ଚିପି ମତେ ମାରିଦିଅ। ଆସ ତୁଷାର, ତମେ ମୋ ତଣ୍ଟି ଚିପି ମତେ ମାରିଦିଅ।
ନା, ମୁଁ ତମ ମଥାରେ ସିନ୍ଦୁର ଦେବି।
ତୁଷାର,
ହଁ
ସତ କହୁଛ?
ଶୀତଲ, ମୁଁ ତମ ମଥାରେ ସିନ୍ଦୁର ଦେବି।
ଏତେ ସ୍ୱପ୍ନ ଦେଲ ତମେ, ଦେଖିବାକୁ ମୋ ଆଖିରେ ଜାଗା ତ ନାହିଁ। ଏତେ ଖୁସି ଦେଲ ତମେ, ରଖିବାକୁ ମୋ ଛାତିରେ ଜାଗା ତ ନାହିଁ।
ଭାଗଲପୁର, ଷ୍ଟେଟ ବିହାର।
ଆରେ ଆପଣମାନେ କିଏ?
ତୁ ଫସିଗଲୁ ରେ ଡାକ୍ତର, ତୁ ଫସିଗଲୁ। ମୋ ଭଉଣୀ ମଥାରେ ସିନ୍ଦୁର ଦେଇ ବିଲକୁଲ ଫସିଗଲୁ।
ଭାଇ, ଆଉ ଠିଆ ହେଲ କାହିଁକି? ଚାଲ ସାର୍, ଘର ଭିତରକୁ ଯିବା।
ମୁଁ କବାଡ଼ିଆ,
ପୂର୍ବରୁ ଯାହା ଘଟିଗଲା।
ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ବାହାଘର ସରିଲା, ଆଉ ବାକି ରହିଲା ରିସେପସନ।
ତମେ ମୋ ବିଷୟରେ ଜାଣିଲା ପରେ ମୋତେ ନିଶ୍ଚୟ ଭୁଲ ବୁଝୁଥିବ। ହେଲେ କ'ଣ କରିବି, ଆମ ବଗିଚାରେ ତ ଟଙ୍କାର ଗଛ। ପିଲାଟି ଦିନୁ ଟଙ୍କା ଗୁଡ଼ିକ ଅଭ୍ୟାସରେ ପଡ଼ିଗଲା, ଆଉ ସେ ଅଭ୍ୟାସଟା ଶେଷରେ ମୋତେ ହୋଟେଲକୁ ନେଇ ଆସିଲା।
ଥାଉ, ସେ କଥା ଛାଡ଼, ସେ କଥା ଆଉ ମନେ ପକାଉନି। ଗଲା ଦିନ କଥା ଯାଇଛି, ଆଜିଠାରୁ ଆମେ ନୂଆ ଜୀବନ ଆରମ୍ଭ କରିବା।
ହଁ, ଆଜିଠୁ ଆମେ ଫୁଲର ସେଜରେ ନୂଆ ଜୀବନ ଆରମ୍ଭ କରିବା। ସେଜ ଆମକୁ ଅପେକ୍ଷା କରିଛି। ଆସ ତାନି।
କବାଟ ଖୋଲ ଭାଇ, ଭାଇ ବାବା ଆସିବେ।
ଏତେ ରାତିରେ କବାଟ କିଏ ବାଡ଼ଉଛି?
ମୋ ଭାଇ କୁନାଲ ଡାକୁଛି,
ହେଲେ ଏତେ ରାତିରେ ସେ କାହିଁ କବାଟ ବାଡ଼ଉଛନ୍ତି?
କାହିଁକି ନା ମୋ ପାଖରେ ନ ଶୋଇଲେ ତାକୁ ନିଦ ହୁଏନି।
ହ୍ୱାଟ୍?
ଜାଣିଛୁ ଭାଇ, ବାବା ମତେ ମାଡ଼ି ବସି ଶୋଇ ଦଉଥିଲେ, ହେଲେ ତୋ ପାଖରେ ନ ଶୋଇଲେ ମତେ କଣ ନିଦ ହବ? ବାବା ଯେମିତି ଶୋଇ ପଇଲେ ମୁଁ ତୋ ପାଖକୁ ପଳେଇ ଆଇଲି। ଏ ହେଲେ ଭାଇ, ତୁ ଯଦି ମତେ ବାହାର କରିଦେବୁ ନା, ମୁଁ ରାତି ସାରା ବସି କାନ୍ଦିବି।
ଆରେ ନାଇଁ ରେ କୁନାଲ, ମୁଁ ତୋତେ ଆଉ କାନ୍ଦିବାକୁ ଦେବିନି, ତୁ ସବୁଦିନ ମୋରି ପାଖରେ ଶୋଇବୁ।
ହଁ ଭାଇ।
କଣ କହିଲ? ସେ ଆଜି ଭଳି ରାତିରେ ଆମ ପାଖରେ ଶୋଇବେ?
ହଁ ତାନି, ମାମା ଯିବା ପରଠାରୁ ସେ କେବେ ହେଲେ ଅନ୍ୟ କୋଉଠି ଶୋଇନି, କେବଳ ମୋରି ପାଖରେ ଶୋଇ ଆସିଛି।
ତମ କଥା ମୁଁ ବୁଝୁଛି, ହେଲେ ଓଡ଼ିଆ ଘର ରୀତିନୀତି ତ ଆମକୁ ମାନିବାକୁ ହବ ନା।
ରୀତିନୀତିକୁ ମାନିଲେ ମୁଁ କୁନାଲଟା କଷ୍ଟ ପାଇବ ତାନି।
ତା ବୋଲି ବାସ ରାତିରେ ଏତେ ବଡ଼ ପିଲାଟା ସେ ଆମ ପାଖରେ ଶୋଇବେ?
ପ୍ଲିଜ୍ ତାନି, ତୁମେ ବୁଝିବାକୁ ଟିକେ ଚେଷ୍ଟା କର। ଆମେ ତିନି ଜଣ ସାଙ୍ଗ ହେଇ ଶୋଇପଡ଼ିବା।
ହେଲେ ତମ ହୋଟେଲକୁ ଗଲେ ସେ ଶୋଉଥିଲା କେମିତି?
ସେତେବେଳେ ସେ ବହୁତ କାନ୍ଦିଛି, ହେଲେ ଆଉ ତାକୁ ମୁଁ କାନ୍ଦିବାକୁ ଦେବିନି।
ତାହେଲେ ମୋ ରୁମଟା ମତେ ଦେଖେଇ ଦିଅ।
କ'ଣ କହିଲ ତାନି?
ହଁ, ଆଜି ଭଳି ରାତିରେ ସେ ଆମ ମଝିରେ ଶୋଇବ ଏକଥା ମୁଁ ମାନି ନେଇପାରିବିନି। ବରଂ ଭଲ ହବ ତମ ଭାଇକୁ ଧରି ତମେ ଶୋଇରୁହ, ମୁଁ ରୁମ୍ ଚେଞ୍ଜ କରିଦଉଛି।
ତାନି, ସେମିତି କଲେ ମୋତେ ସମସ୍ତେ ଭୁଲ ବୁଝିବେ ଆଉ କହିବେ ମୁଁ ବୋଧେ ତମ ରୁମ୍ରୁ ବାହାର କରିଦେଲି। ସେମିତି କରନି ତାନି, ବାପା ମୋତେ ଖରାପ ଭାବିବେ।
ବାସ୍, ବାସ ରାତିରେ ଏତେ ବଡ଼ ପିଲାଟା ପୁଅ ବୋଉଙ୍କ ମଝିରେ ଶୋଇବ ଏକଥା ଯଦି ବାବାଙ୍କୁ ଖରାପ ଲାଗୁନି, ତାହେଲେ ମୋ ରୁମ୍ ଚେଞ୍ଜ କରିଦେଲେ ବାବାଙ୍କୁ କାହିଁ ଖରାପ ଲାଗିବ?
ତାନି,
ଶୁଣ, ଆଜିଠାରୁ ତମ ରୁମ୍ ମୋ ରୁମ୍ ଅଲଗା, ଆଜି ପାଇଁ ନୁହଁ, ସବୁଦିନ ପାଇଁ।
ନାଇଁ ତାନି, ତମେ ସେମିତି କୁହନି
ହଁ, ତମେ ଠିକ ଅନୁମାନ କରିଛ, କାହିଁକି ନା ତମ ଛାତିକୁ ତକିଆ କରି ଶୋଇବା କୁନାଲର ଅଭ୍ୟାସ। ନା କୁନାଲ ତମକୁ ଛାଡ଼ି ପାରିବ, ନା ତମେ କୁନାଲକୁ ଛାଡ଼ି ପାରିବ। ବରଂ ଭଲ ହବ ମୁଁ ଅନ୍ୟ ରୁମକୁ ଚାଲି ଯାଉଛି।
ପ୍ଲିଜ୍ ତାନି, ତମେ ସେମିତି କୁହନି। ଆରେ କ'ଣ କଲେ ତମେ ଖୁସି ହବ, ତୁମେ ସେଇ କଥାଟା କୁହ।
ମୁଁ ଚାହୁଁଛି ଆଜିଠାରୁ କୁନାଲ ତମ ପାଖରେ ଶୋଇପାରିବନି କି ରୁମକୁ ଆସିପାରିବନି।
ନା ତାନି, ଠିକ ଅଛି, କୁନାଲ ଏଠିକୁ ଆସିବନି, କିନ୍ତୁ ମୁଁ କୁନାଲ ପାଖକୁ ଚାଲିଯିବି।
ହଁ ଶୁଣ, ତମେ ଯଦି କୁନାଲ ପାଖ ରୁମକୁ ଚାଲିଛ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଯେତେ ଶୀଘ୍ର ପାରୁଛ କୁନାଲକୁ ଏ ଘର ବାହାର କରିଦିଅ।
ଏ ତୁମେ ଏମିତିକା ଲୋକ, ତମେ ଆସୁ ଆସୁ ମୋ ଭାଇଠାରୁ ମତେ ଅଲଗା କରିଦେବାକୁ ବସିଛ। ଯାଅ, ବାହାର ବାହାର ଆମ ଘରୁ।
ସେଇଠି ଠିଆ ହ, ପାଖକୁ ଆସିବା ଜମାରୁ ବି ଚେଷ୍ଟା କରିବୁନି।
ନହେଲେ କଣ କରିବ? କଣ କରିବ? ମୁଁ ଶୁଣିଥିଲି ଭାଉଜ ମା ଭଳିଆ, ହେଲେ ତମେ ମତେ ଡାହାଣୀ ପରି ଲାଗୁଛ।
ଆଉ ଥରେ ମତେ ଯେ ଡାହାଣୀ ବୋଲି କହିବୁ, ତାହେଲେ ମୁଁ ତ ତଣ୍ଟି ଉପରେ ଛିଡ଼ା ହେଇ ପଡ଼ିବି।
ତାହେଲେ out, I say fast, get out. ବାହାରି ଯା ମୋ ଆକ୍ସିଡେଣ୍ଟ ଟାଉନ।
କଣ କହିଲ? ତା ପାଇଁ ତମେ ନିଜ ସ୍ତ୍ରୀକୁ ଏ ଘରୁ ବାହାର କରିଦବ?
ଆରେ କେବଳ ଘରୁ ନୁହେଁ, ତମକୁ ମୁଁ ଦୁନିଆରୁ ଛାଡ଼ିଦେବି।
ଭାଇ ପାଇଁ ସ୍ତ୍ରୀକୁ ଅଲଗା କରିଦବ?
କେବଳ ସ୍ତ୍ରୀକୁ ନୁହଁ, ତମକୁ ମୁଁ ସାରା ଜୀବନ ପାଇଁ ଛାଡ଼ିଦେବି।
ଅଲରାଇଟ୍, ମୁଁ ବି ଘର ଛାଡ଼ି ଚାଲିଯିବି। ଜଷ୍ଟ ନାଉ।
ତମେ ଯାଅନି, ନହେଲେ ବାବା ମତେ ମାରିବେ, କହିବେ ତୋରି ପାଇଁ ଏତେ ସବୁ ହେଲା। ମୁଁ ତୁମକୁ ଡାହାଣୀ କହି ଭୁଲ କରିଛି, ଭୁଲ କରିଛି ମୁଁ। କହିବ ଯଦି କାନ ଧରି ବସ ଉଠେଇବି, ଛାପ ପକେଇ ନାକ ଘଷିବି। ହେଲେ ତମେ ଯାଅନି। ସେମିତି କଲେ ଲୋକେ କଣ କହିବେ? କହିବେ ମହାପାତ୍ର ଘରର ବୋଉଟା ରାତି ଅଧରେ ଘର ଛାଡ଼ି ପଳେଇଗଲା।
ଆରେ ଥାଉରେ କୁନାଲ, ତାକୁ ଆଉ ବୁଝାନା, ସେ ଘରୁ ବାହାରେ ଚାଲିଯାଉ। ବାସ ରାତିରୁ ଆସୁ ଆସୁ ମୋ ଭାଇଠାରୁ ମୋତେ ଅଲଗା କରିଦେବ। ଆଉ ସେ ବେଶୀ ଦିନ ଏ ଘରେ ରହିଲେ ବାବାଙ୍କ ଠାରୁ ମୋତେ ଅଲଗା କରିଦେବ।
ଭାଇ,
ଆଉ ସେ ବାହାରି ଯାଉ ସେ।
କଣ କହିଲ? ମତେ ଘର ବାହାର କରିଦବ? ଠିକ ଅଛି, ଏ ଘର ଛାଡ଼ି ଏବେ ମୁଁ ଚାଲିଯିବି, ଚାଲିଯିବି ବାବା।
ହଁ,
ଆରେ କଣ ହେଇଛି ନିର୍ମାଲ୍ୟ, ତୁ ଏମିତି ବୋହୂଙ୍କୁ ବାହାର କରିଦଉଛୁ? ଆରେ ମୁଁ କଣ ତତେ ପଚାରୁଛି ପରା।
ଏ କୁନାଲଟା ଉପରକୁ ହାତଟା ଉଠେଇଦେଲା ତ ସେଇଥିପାଇଁ।
ଆଉ କୁନାଲ ଯାହା ସବୁ ମତେ କହିଲେ ସେସବୁ ଶୁଣି କଣ ମୁଁ ଚୁପ୍ ରହିଥାନ୍ତି?
ଥାଉ ବୋଉ, ତମେ ଯେତେ ସଫେଇ ଦେଲେ ବି ମୁଁ କହିବି କୁନାଲଟା ଉପରକୁ ହାତ ଉଠାଇ ତମେ ଭୁଲ କରିଛ। ଏଡ଼େ ବଡ଼ ପୁଅ ଯେତେବେଳେ ବାସର ଘର ଭିତରକୁ ପଶି ଆସିଲା, ତାକୁ ହାତରେ ବାଡ଼େଇବା କଣ ଦରକାର ଥିଲା? ପାରିଥାନ୍ତ ଯଦି ତାକୁ ଜୋତାରେ ବାଡ଼େଇଥିଲେ ମୁଁ ଖୁସି ହେଇଥାନ୍ତି।
ମୋର କାହାକୁ ଜୋତାରେ ବାଡ଼େଇବା ନାହିଁ, କି ଘରେ ରହିବା ନାହିଁ। ଏବେ ଏ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ରୁହ ବୋଉ, ତମେ ଘର ଛାଡ଼ି ଚାଲିଯିବାର କାରଣଟା ମୁଁ ଠିକ ବୁଝିପାରୁଛି। ଶୁଣ ବୋଉ, ମୁଁ ତମକୁ କଥା ଦଉଛି, ଆଜିଠାରୁ କୁନାଲ ତମ ମଝିକୁ ଆସିବନି। ଆଉ ଯଦି ଆସେ ମୁଁ ଏଇଟାର ତଣ୍ଟି ଚିପି ନିଜେ ମାରିଦେବି।
ବାବା କଣ କହିଲେ? ମତେ ମାରିଦେବ?
ହଁ ହଁ, ତତେ ମାରିଦେବି, କାହିଁକିନା ତୁ ମରିଗଲେ ମୁଁ ସହି ଯାଇପାରେ, ହେଲେ ମୋ ପୁଅ ବୋହୂଙ୍କର ସଂସାରଟା ଭାଙ୍ଗିଯିବ ଏକଥା ମୁଁ ସହିପାରିବିନି।
ତାହେଲେ ମତେ ଏବେ ମାରିଦିଅ, ମାରିଦିଅ ମତେ। ମୁଁ ମରିଗଲେ ମୋ ଭାଇ ପାଖକୁ ଆଉ ଆସିବିନି, ଆସିବିନି ମୁଁ। ଯଦି ନ ମାରିଲ ମୁଁ ସବୁଦିନ ମୋ ଭାଇ ପାଖରେ ଶୋଇବି, ସବୁଦିନ ଶୋଇବି।
ଆରେ କଣ କହିଲୁ? ଭାଇ ପାଖରେ ଶୋଇବୁ?
ହଁ, ଭାଇ ପାଖରେ ଶୋଇବି।
ଆରେ ବାପାଟା ମୁଁ ତୋର ନିଜର ହେଲିନି, ଭାଇଟା ତୋର ଏତେ ନିଜର ହେଇଗଲା, ଭାଇ ପାଖରେ ଶୋଇବୁ?
ବାପା, ତାକୁ ଆଉ ମାରନ୍ତୁନି। ଆପଣ ଏମିତି ମାରିଲେ ସେ ମରିଯିବ ବାପା।
ମରିଯାଉ ସେଇଟା। ଆରେ ୟା ଭଳିଆ ଗୋଟାଏ ବିକଳାଙ୍ଗ ପୁଅ ବଞ୍ଚି ରହିଲେ ମତେ ସାରା ଜୀବନ ଟେନସନ ଦବ। ଆଉ ଏଇଟା ମରିଗଲେ ମୁଁ ଭାବିନେବି କୁନାଳ ଭଳି ଗୋଟାଏ ଅଦରକାରୀ ପୁଅ ମୋ ଜୀବନକୁ କେବେ ଆସିନଥିଲା, କେବେ ଆସିନଥିଲା।
କୁନାଲ ଅଦରକାରୀ ବୋଲି ତାକୁ ମରିଯିବାକୁ କହୁଛନ୍ତି। ଆପଣ ବାପାଙ୍କ ଯଦି ଅଦରକାରୀ ହୋଇଥାନ୍ତେ କଣ କରିଥାନ୍ତେ? ଆପଣ ତାଙ୍କୁ ଘରୁ ବାହାର କରିଦେଇଥାନ୍ତେ ନା ନିଜ ହାତରେ ତାଙ୍କୁ ମାରି ଦେଇଥାନ୍ତେ?
ଆରେ ବାପାକୁ ମାରିଲେ ଆକାଶଟା ଛିଡି ପଡିବ ରେ କୈବଲ୍ୟ,
ପୁଅକୁ ମାରିଲେ ପାଦ ତଳୁ ମାଟି ଖସିଯିବ ବାବା, ସୁନାମି ମାଡ଼ି ଆସିବ।
କୈବଲ୍ୟ।
ଏଇ ମାମା ମଲା ବେଳକୁ ଏଇ କୁନାଲ 7-8 ବର୍ଷର ହୋଇଥିଲା। ଏଇ ଭାଇଙ୍କ ପାଖରେ ସିଏ ବଡ଼ ହୋଇଛି। ଯାହାକୁ ଦିନେ ତମେ କୋଳକୁ ନେଇନ, ଆଜି ତାକୁ ମରିଯିବାକୁ କହୁଛନ୍ତି କେମିତି? ଆଉ ସେ ଯେଉଁଦିନ ମରିଯିବ, ମୁଁ ତ କାନ୍ଦିବି, ଭାଇ ତ କାନ୍ଦିବ, ଆମେ ସମସ୍ତେ କାନ୍ଦିବୁ, ହେଲେ ସବୁଠୁ ବେଶୀ କାନ୍ଦିବେ ଆପଣ। କାହିଁକି ନା ଆପଣଙ୍କର ପୁଅ ହଉଛି ଏଇ କୁନାଲ।
ଆବେ ତୁ ଚୁପ୍ କର। ଯିଏ ମୋ ପୁଅ ବୋହୂଙ୍କ ସଂସାର ଭାଙ୍ଗି ଦେବାକୁ ବସିଛି ତା ପାଇଁ ପୁଣି ମୁଁ କାନ୍ଦିବି? ଆରେ ଏ କୁନାଲ, ତତେ ମୁଁ ରାଣ ଦଉଛି ରେ, ଏ ଘରକୁ ଆଉ କେବେ ହେଲେ ଆସିବୁନି। ଆରେ ବାପା ଭାଇ ସିନା ବାପା ହେଇଯାଇପାରେ, ଭାଉଜ କଣ ମା ହେଇପାରିବ?
ହଁ, ଆପଣ ଠିକ କହିଛନ୍ତି ବାବା, ଭାଉଜ କେବେ ମା ହେଇପାରେ ନା।
ବାବା, ମୁଁ କଣ ଛୋଟ ଛୁଆ ହେଇଛି ମତେ ବୁଝଉଛ? ମୁଁ ସବୁ ବୁଝିଗଲି, ସମସ୍ତଙ୍କୁ ଚିହ୍ନିଗଲି, ଭାଉଜକୁ ଚିହ୍ନିଲି, ତମକୁ ବି ଚିହ୍ନିଲି।
କୁନାଲ,
ତମେ ମୁହଁରେ କହୁଛ ମରିବା କଥା, ହେଲେ ଭାଉଜ ମନେ ମନେ କହୁଛି, ବାବା ମୁଁ ମରିଯାଆନ୍ତି ଯେ ମୋ ଭାଇ ପାଇଁ ମୁଁ ମରି
କୁନାଲ।
କୁନାଲ,
ପାରୁନି।
ଆରେ ନାଇଁ ରେ କୁନାଲ, ତୁ ସେମିତି କହନି।
ମୋ ଭାଇ ମତେ ଏତେ ଭଲ ପାଏ ଯେ
ଆରେ କୁନାଲ,
ମୁଁ ମରିଗଲେ ତାକୁ ଲାଗିବ ତା ପୁଅ ମରିଗଲା ଭଳି।
ଆରେ ନାଇଁ ରେ କୁନାଲ, ତୁ ସେମିତି କହନି। ମାମା ସେଦିନ ଗଲାବେଳେ ତା ମୁହଁରେ ମୁଁ ତୁଳସୀ ପାଣି ଦେଲା ବେଳେ ଏ କ'ଣ କହିଥିଲା ଜାଣିଛୁ? ପୁଅ କହି ପୁଅ କହି ଯେ ତୋରି ଉପରକୁ ହାତଟା ଉଠେଇ ଦେଇଥିଲା। ସେଇଦିନ ମୁଁ ବୁଝିଗଲି ଏ ମୋତେ ତା ପୁଅ ବୋଲି କହିଥିଲା। ହେଲେ ଆଜି ତୋରି ମୋରି ଅଶୁଭ କଥାଟା ଶୁଣି ସାରିବା ପରେ ମୋ ଆଖିରେ ଲୁହ ଆସିଗଲା। ଆଉ ଆଜି ମୋତେ ଲାଗୁଛି ମାମା ସେଦିନ ମୋ ପୁଅ ବୋଲି କହିଥିଲା।
ନା, ତୁ ଆଉ କିଛି କହନା, କିଛି କହନା। ତୁ ପାଖକୁ ଆଉ ଆସିବିନି, ଅଳି ଅଝଟ କିଛି କରିବିନି। ହେଲେ ମରିବା ଆଗରୁ ଗୋଟାଏ ଅଝଟ କରିବି ଭାଇ। ତୁ ମତେ ଟିକେ କାନ୍ଧରେ ମଶାଣିକୁ ନେଇଯିବୁ, ନେଇଯିବୁ ତୁ।
କୁନାଲ
ଭାଇ,
ମୁଁ ତୋତେ କଥା ଦଉଛି, ତୋ ଆଖିରେ ଆଉ କେବେ ଲୁହ ଦେବିନି, କେବେ ଲୁହ ଦେବିନି।
ତୁ ଆଜିଠୁ ମୋର ନୁହଁ, ଭାଉଜର ଏଇ ଗୋଟିଏ କଥା ରଖିବୁ ଭାଇ, ତୋତେ ତ ପୁଅର ରାଣ। ଭାଉଜ, ମୁଁ ବାବାଙ୍କ ସାଙ୍ଗରେ ଯାଉଛି। ତମେ ମୋ ଭାଇକୁ କାନିରେ ଗଣ୍ଠି ପକେଇ ବାନ୍ଧି ଦିଅ, ବାନ୍ଧି ଦିଅ ତମେ।
ଖସି ଯାଇପାରେ, କଟିବନି ସେ ହଜରା। ଯେତେ ଚାହିଁଲେ ବି ରକତ ମଝିରେ ପକେଇବ ଗାର। ଗୁଡ଼ି ଖସି ଯାଇପାରେ, କଟିବନି ସେ ହଜରା। ଯେତେ ଚାହିଁଲେ ବି ରକତ ମଝିରେ ପକେଇବ।